ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ସବୁଠୁ ଖୁସି ଖବର ଆଜି ହେଉଛି ବଜେଟ୍ ଅଧିବେଶନ ବସିବାକୁ ଯାଉଛି କେନ୍ଦ୍ର ୱିଥ୍ ରାଜ୍ୟରେ। ତେବେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କ'ଣ କ'ଣ ସବୁ ଘୋଷଣା ହେବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁ କ'ଣ କ'ଣ ଘୋଷଣା ହୋଇଛି ଏବଂ ବିସିସିଆଇ ମଧ୍ୟ କ'ଣ ସବୁ ଘୋଷଣା କରିଛି। ତା ସହିତ କଂଗ୍ରେସ କମିଟି ମଧ୍ୟ ଭାଙ୍ଗି ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଗୁଡ଼ାଏ ଘୋଷଣା କରିଛନ୍ତି। ବାଂଲାଦେଶରେ ସୁପ୍ରିମକୋର୍ଟର ଯେଉଁ ଯାହା ବି ନିଷ୍ପତ୍ତି ହୋଇଛି, ମୁଁ ଆପଣମାନଙ୍କୁ କହିବି ଏବଂ ପ୍ରବଳ ବର୍ଷା ନେଇକି ମଧ୍ୟ ବଡ଼ ସୂଚନା ମିଳିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖିପାରୁଥିବେ, ବିଦ୍ୟାଳୟରେ ବାଧ୍ୟତାମୂଳକ ଯୋଗାଯୋଗ ମାନେ ଯୋଗ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ ବାଧ୍ୟତାମୂଳକ ହେବ ବୋଲି କୁହାଯାଇଛି। ତେବେ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। କ୍ରୀଡ଼ା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଯାହାକି ଏହି ଶିକ୍ଷା ଦେବେ ବୋଲି ଯାହା ସୂଚନା ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗତ ମେ ମାସ 6 ତାରିଖରେ ବିଭାଗୀୟ ସଚିବ ଅଧ୍ୟକ୍ଷତାରେ ଯେଉଁ ହୋଇଥିବା ଯେଉଁ ସମୀକ୍ଷା, ଯେଉଁ ବୈଠକ ଯେଉଁ ହୋଇଥିଲା, ଏହିସବୁ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଏଇଠି ସମସ୍ତେ ଦେଖିପାରୁଥିବେ, ନିର୍ମଳା ସୀତାରମଣଙ୍କର ଯେଉଁ ଆସନ୍ତା 23 ତାରିଖ, ମାନେ ଆଜି ତ 22 ତାରିଖ, ଆଉ ଗୋଟିଏ ଦିନ ହେଲା। ସମସ୍ତେ ଜାଣି ରଖନ୍ତୁ, ଆଉ ଗୋଟିଏ ଦିନ, ମାନେ ଆଜି ତ ବୈଠକ ନିହାତି ଭାବରେ ବସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ। 23 ତାରିଖରେ, ମୁଁ ଯେଉଁ କହିଦେଇଥିଲି ଆଜି ବସିବ ବୋଲି, ମୁଁ ଭାବିଥିଲି 23 ତାରିଖ ବୋଲି, କିନ୍ତୁ ନାହିଁ, ଆଜି ହେଉଛି 22 ତାରିଖ। 23 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସରି ମାଗୁଛି, ଯେଉଁ ଆଗରୁ ଯାହା ବି କହିଥିଲି। ଏହି ବଜେଟ୍ରେ ଏନ୍ଡିଏ ସରକାରଙ୍କର ଆଗାମୀ ବିକାଶ ଏଜେଣ୍ଡା ଦର୍ଶାଯିବ ବୋଲି ଯାହା ସୂଚନା ମିଳିଛି। ମୌସୁମୀ ଅଧିବେଶନରେ ଲୋକସଭାରେ ଅଣାଯାଇଥିବା ଏହି ବଜେଟ୍ ସକାଳ 11ଟାରେ ଉପସ୍ଥାପିତ ହେବ ବୋଲି ଯାହା ସୂଚନା ମିଳୁଛି। ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟାଳୟର ପ୍ରଥମ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ଦେବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଇଠି ସମସ୍ତେ ଦେଖିପାରୁଥିବେ, ସ୍କୁଲ ବସ୍ର ସୁରକ୍ଷାକୁ ନେଇକି ରାଜ୍ୟ ସରକାର ଆକ୍ସନ୍ ମୋଡ଼କୁ ଆସିଛନ୍ତି। ରାଜ୍ୟରେ ଚାଲୁଥିବା ସମସ୍ତ ଘରୋଇ ସ୍କୁଲ ବସ୍ ଗୁଡ଼ିକର ଅଗ୍ନି ନିରାପତ୍ତା ଯାଞ୍ଚ ହେବା ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ସହିତ ସ୍କୁଲ ବସ୍ ଚଳାଉଥିବା ସମସ୍ତ ବସ୍ ମାଲିକ ଏବଂ ସ୍କୁଲଗୁଡ଼ିକୁ ନିୟମ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଇଠି ସମସ୍ତେ ଦେଖିପାରୁଥିବେ, ପରବର୍ତ୍ତୀ ଖବର, ବିସିସିଆଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଘୋଷଣା କରିଛି। ଏଇଠି ସମସ୍ତେ ଦେଖନ୍ତୁ କ'ଣ କ'ଣ ରହିଛି। ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଆଥଲେଟଙ୍କ ସହାୟତା ପାଇଁ ଦେବ 8.5 କୋଟି, ମାନେ 8 କୋଟି 50 ଲକ୍ଷ ଟଙ୍କା ବିସିସିଆଇ ଘୋଷଣା କରିଛି, ଯାହାକି ଭାରତୀୟ ଅଲିମ୍ପିକ ସଂଘ ଆଇଓଏ ପାଇଁ 8.5 କୋଟି ଟଙ୍କାର ସହାୟତା ନେଇ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଫ୍ରାନ୍ସର ପ୍ୟାରିସରେ ଜୁଲାଇ 26ରୁ ଅଗଷ୍ଟ 11 ଯାଏଁ ଆୟୋଜିତ ହେବାକୁ ଥିବା ବିଶ୍ୱ କ୍ରୀଡ଼ା ମହାକୁମ୍ଭ ବର୍ତ୍ତମାନ ପାଇଁ ବିସିସିଆଇ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛି। ତେବେ ଏଇଠି ସମସ୍ତେ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ବଡ଼ ଖବର। ତ କଂଗ୍ରେସ କମିଟି ଭାଙ୍ଗିଛି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ସବୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ ହୋଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ପିସିସି ଏବଂ କାର୍ଯ୍ୟକାରୀ କମିଟି ସମେତ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ, ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲାସ୍ତରୀୟ କମିଟି ଗଠନ ହେବା ଯାଏଁ ବର୍ତ୍ତମାନର ଜିଲ୍ଲା ସଭାପତିମାନଙ୍କୁ କାମଚଳା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଯେଉଁ ଆଗରୁ ଯାହା ବି ଥିଲା, ସେଇଟା ଭଙ୍ଗ କରାଯାଇଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଇଏରେ। ତ ଏଇଠି ସମସ୍ତେ ଦେଖନ୍ତୁ, ପରବର୍ତ୍ତୀ ଖବର, ନାମ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟକୁମାର ସୂର୍ଯ୍ୟବଂଶୀ ଯିଏକି ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ସେ ବର୍ତ୍ତମାନ ବି ସଫେଇ ଦେଇଛନ୍ତି ଏହା ବିଷୟରେ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ଏହି ପୁରସ୍କାରର ନାମ ବଦଳିବ ନାହିଁ, ତା ପୂର୍ବ ପରି ଚାଲୁ ରହିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। କ୍ରୀଡ଼ା ପୁରସ୍କାରରେ ବିଜୁବାବୁଙ୍କ ନାମ ପରିବର୍ତ୍ତନ ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ ବୋଲି ଯାହା ସୂଚନା ମିଳିଛି। ରାଜ୍ୟ ସରକାର ବରପୁତ୍ରମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ନିଜେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଜାଣିବା। ଏଇଟା ସମସ୍ତଙ୍କ ପାଇଁ ବଡ଼ ଖବର। ଏଇଠି ଦେଖନ୍ତୁ, କାରଣ ଅନ୍ୟ ଦେଶରେ ଘଟୁଛି ସିନା, କିନ୍ତୁ ଆପଣମାନେ ଜାଣନ୍ତୁ, ହିଂସାତ୍ମକ ବିରୋଧ ଭିତରେ ବାଂଲାଦେଶର ସୁପ୍ରିମକୋର୍ଟ ରବିବାର ସରକାରୀ ଚାକିରିରେ ଯେଉଁ କୋଟା ସିଷ୍ଟମ ଥିଲା, ସେଇ କୋଟା ସିଷ୍ଟମ ବଜାୟ ରଖିବା ନେଇ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି। ତେବେ ସୁପ୍ରିମକୋର୍ଟ ସଂରକ୍ଷଣର ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିନାହାନ୍ତି। ଆଟର୍ଣ୍ଣି ଜେନେରାଲ ଏମ୍ ଆମିନ ଉଦ୍ଦିନ ନ୍ୟୁଜ୍ ଏଜେନ୍ସି ଏଫ୍ସିକୁ କହିଛନ୍ତି ଯେ ଯାହାକି ସୁପ୍ରିମକୋର୍ଟ କୋଟା ସିଷ୍ଟମକୁ ବଜାୟ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଆଇନ ବୋଲି ମାନିଛନ୍ତି। ତେବେ ସବୁଠାରୁ ଲାଷ୍ଟ ଖବରକୁ ଆମେ ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ଏବେ ଓଡ଼ିଶା ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 4 ଦିନ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଜୁଲାଇ 26 ତାରିଖରେ, ଆଜି ହେଉଛି 22 ତାରିଖ, ଆଉ 3-4 ଦିନ ପରେ ପୁଣି ଆଉଥରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଘୋଷଣା ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।